ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ସେହିପରି ଏକ ବିଷୟ, ଭାରତରେ ଖାଦ୍ୟ ସମସ୍ୟା, ତାକୁ ନେଇ ମୋର ବକ୍ତବ୍ୟ ପ୍ରସ୍ତୁତ କରୁଛି। ଆଶା କରେ ଆପଣମାନେ ଧୈର୍ଯ୍ୟ ସହକାରେ ଶୁଣିବେ। ସମ୍ମାନୀୟ ଅଦ୍ୟ ବର୍ଣ୍ଣାଢ୍ୟ ସଭାର ସଭାପତି ମହୋଦୟ, ଉପସ୍ଥିତ ସାଧାରଣ ଜନତା, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର କୁନି କୁନି ସାଥୀ ଭାଇ ଓ ଭଉଣୀମାନେ, ଆଜି ଏଇଭଳି ଏକ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ତଥା ଆୟୋଜକ ମଣ୍ଡଳୀକୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ପାଇଁ ମୋର ବିତର୍କର ପ୍ରସଙ୍ଗ ଭାରତରେ ଖାଦ୍ୟ ସମସ୍ୟା। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରେ। ଖାଦ୍ୟ ଶରୀରରେ ଭରିଦିଏ ଅସୀମ ଶକ୍ତି, କର୍ମପ୍ରବଣ ହେବା ପାଇଁ ପ୍ରେରଣା। ଓଡ଼ିଆରେ ପ୍ରବାଦ ଅଛି, ପେଟ ପାଇଁ ନାଟ। ପେଟ ପାଇଁ ମଣିଷ ବିଭିନ୍ନ ବୃତ୍ତି ଆପଣାଇ ନିଏ। କିଏ ଚାକିରି କରେ ତ କିଏ ଶ୍ରମିକ ଭାବରେ ଶ୍ରମଦାନ କରେ, ତ କିଏ ଅଭିନୟ କରେ, କିଏ ବା ଯାଦୁବିଦ୍ୟା ପ୍ରଦର୍ଶନ କରେ, ତ କେଉଁମାନେ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରନ୍ତି, କେଉଁମାନେ ମଧ୍ୟ କୃଷିକୁ ବୃତ୍ତି ରୂପେ ବାଛି ନିଅନ୍ତି। ଉଦର ଜ୍ୱାଳା ଭୟଙ୍କର। ବୃତ୍ତିହୀନ ମାନବ ଉଦର ଜ୍ୱାଳା ନିର୍ବାପିତ ପାଇଁ ମଣିଷରୁ ପଶୁ ପାଲଟି ଯାଆନ୍ତି। ଚୋରି, ଡକାୟତି, ଲୁଣ୍ଠନ, ହତ୍ୟା ଭଳି ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ସମାଜରେ ହାହାକାର ସୃଷ୍ଟି କରନ୍ତି। ତେଣୁ ସଂସ୍କୃତରେ କୁହାଯାଇଛି, ବୁଭୁକ୍ଷିତଃ କିଂ ନ କରୋତି ପାପମ୍। ଉଦରଜ୍ୱାଳା ମଣିଷ ମଧ୍ୟରେ ସୃଷ୍ଟି କରେ ପଶୁ ପ୍ରକୃତି। କ୍ଷୁଧା ପ୍ରପୀଡ଼ିତ ମଣିଷ ନିଜର ଜନ୍ମିତ ସନ୍ତାନକୁ ବିକ୍ରି କରିବା ପାଇଁ ମଧ୍ୟ ପଶ୍ଚାତପଦ ହୁଏ ନାହିଁ। ଏପରିକି ଖାଦ୍ୟ ବିନା ଯୋଗ ସାଧନା ମଧ୍ୟ ଅସମ୍ଭବ ହୋଇପଡ଼େ। ତେଣୁ ଭାଗବତରେ ଅଛି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଭାରତବର୍ଷରେ ଖାଦ୍ୟ ସମସ୍ୟା ପୁରାଣ ଯୁଗରୁ ରହିଆସିଛି। ତପସ୍ୟା କାଳରେ ଋଷି ବିଶ୍ୱାମିତ୍ର ପାରଣ କରିବା ପାଇଁ ଖାଦ୍ୟ ନ ପାଇବା ଓ ତିଶଙ୍କୁ ଚାଣ୍ଡାଳଠାରୁ ଶ୍ୱାନ ମାଂସ ନେଇ ପାରଣା କରିଥିଲେ। ବ୍ରହ୍ମର୍ଷି ବଶିଷ୍ଠଙ୍କ ଅଭିଶାପରେ ଅଯୋଧ୍ୟାରେ ଅନାବୃଷ୍ଟି ହେତୁ ଦୁର୍ଭିକ୍ଷ ପଡ଼ିଥିଲା, ଯାହା ପାଇଁ ଋଷ୍ୟଶୃଙ୍ଗ ମୁନିଙ୍କୁ ଅଯୋଧ୍ୟା ଆସିବାକୁ ପଡ଼ିଥିଲା। 1866 ମସିହାର ନଅଙ୍କ ଦୁର୍ଭିକ୍ଷର ବିଭତ୍ସ ଦୃଶ୍ୟ ଏବେ ବି ଜନମାନସରେ କମ୍ପନ ସୃଷ୍ଟି କରେ। ଭାରତରେ ଖାଦ୍ୟ ସମସ୍ୟାର ବିଭିନ୍ନ କାରଣ ରହିଛି। ସେଗୁଡ଼ିକ ମଧ୍ୟରେ ଜନସଂଖ୍ୟା ବିସ୍ଫୋରଣ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଉତ୍ପାଦନ ହ୍ରାସ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁ ବାସଗୃହ, ଅନୁଷ୍ଠାନ, ରାସ୍ତାଘାଟ, ସ୍କୁଲ, କଲେଜ, ଶିଳ୍ପାନୁଷ୍ଠାନ, ଦ୍ରୁତ ସହରୀକରଣ ଘଟିବା ହେତୁ ଜଙ୍ଗଲ ଧ୍ୱଂସ, ଚାଷ ଜମି ସଙ୍କୁଚିତ ହେବା, ଜଳ ସଙ୍କଟ ଉତ୍ପାଦନ ହ୍ରାସର କାରଣ ପାଲଟିଲା। କୃଷକମାନଙ୍କ ଆର୍ଥିକ ଅବସ୍ଥା ଆଧୁନିକ କୃଷି ପ୍ରଣାଳୀକୁ ଆପଣେଇ ନେବାରେ ଅନ୍ତରାୟ ସୃଷ୍ଟି କଲା। ପାରମ୍ପରିକ କୃଷି ହେତୁ ଉତ୍ପାଦନରେ ବିଶେଷ ଅଭିବୃଦ୍ଧି ହୋଇପାରିଲା ନାହିଁ। ଫଳରେ ଖାଦ୍ୟ ସଙ୍କଟ ଦେଖାଦେବା ସ୍ୱାଭାବିକ। ଖାଦ୍ୟଶସ୍ୟ ସଙ୍କଟର ଅନ୍ୟ ଏକ ପ୍ରମୁଖ କାରଣ ହେଲା ପ୍ରାକୃତିକ ବିପର୍ଯ୍ୟୟ। ଭାରତର ଚିର ସହଚର ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି ଏବଂ ମହାମାରୀ। କେତେବେଳେ ପ୍ରଳୟଙ୍କରୀ ବନ୍ୟା ଶସ୍ୟହାନିର କାରଣ ପାଲଟୁଥିବା ବେଳେ ଅନାବୃଷ୍ଟି କୃଷକ ଆତ୍ମହତ୍ୟା ପାଇଁ ଉତ୍ତରଦାୟୀ। କେତେବେଳେ ଭୂମିକମ୍ପରେ ଚହଲି ଯାଉଛି ଭୂତଳ ଜଳସ୍ତର ତ କେତେବେଳେ ମହାବାତ୍ୟାର କରାଳ ଛାୟା କୃଷି କ୍ଷେତ୍ରକୁ ଗଭୀର ଭାବରେ ପ୍ରଭାବିତ କରିଛି, ଭାଙ୍ଗି ଦେଇଛି କୃଷକମାନଙ୍କର ମେରୁଦଣ୍ଡ। ତଥାପି ହାରିଯାଇ ନାହିଁ ଭାରତୀୟ କୃଷକ। ପ୍ରକୃତି ବିପକ୍ଷରେ ଜାରି ରଖିଛି ସଂଗ୍ରାମ। ଏଥିପାଇଁ ମନୋବଳ ବୃଦ୍ଧି, ଆର୍ଥିକ ସହଯୋଗ ଏବଂ ପ୍ରଶାସନିକ ତଥା ବୈଷୟିକ ସହଯୋଗ ଏକାନ୍ତ ଆବଶ୍ୟକ। ଏହି ସମସ୍ୟା ଗୁଡ଼ିକ ସଫଳ ସମାଧାନ ପାଇଁ କୃଷି, ମୃତ୍ତିକା ସଂରକ୍ଷଣ ତଥା ଉଦ୍ୟାନ କୃଷିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଉକ୍ତ ବିଭାଗ ଗୁଡ଼ିକୁ ଉତ୍ତରଦାୟୀ କରିବା, ଜନସଂଖ୍ୟା ବୃଦ୍ଧି ଉପରେ ନିୟନ୍ତ୍ରଣ, କଠୋର ପଦକ୍ଷେପ ଗ୍ରହଣ, କୃଷି ଉପଯୋଗୀ ଭୂମି ପ୍ରସ୍ତୁତି, ପୃଷ୍ଠ ମୃତ୍ତିକାର ସଂରକ୍ଷଣ, ମୃତ୍ତିକା ପରୀକ୍ଷା ଭିତ୍ତିରେ କୃଷି କାର୍ଯ୍ୟର ନୀତି ନିର୍ଦ୍ଧାରଣ, କୃଷି ଗବେଷଣାକୁ ଶାଣିତ କରିବା, ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ ଏବଂ ନିୟମିତ ସମୀକ୍ଷା କରିବା, ଜଳସେଚନ ବ୍ୟବସ୍ଥାର ଉନ୍ନତି, ଆଧୁନିକ କୃଷି ପ୍ରଣାଳୀର ସଠିକ୍ ଉପଯୋଗ, କୃଷି କ୍ଷେତ୍ରରେ ବିଜ୍ଞାନର ଉପଯୋଗ, ଶସ୍ୟ ସଂରକ୍ଷଣ, ଶସ୍ୟ ପ୍ରକ୍ରିୟାକରଣ ଏବଂ ଉପଯୁକ୍ତ ବଜାର ବ୍ୟବସ୍ଥାର ସୃଷ୍ଟି, ସମବାୟ ଓ ସହଯୋଗ, କୃଷକମାନଙ୍କର ଉନ୍ନତି, ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ମୁନାଫାଖୋର କଳାବଜାରୀମାନଙ୍କ କବଳରୁ ତଥା ବେଆଇନ ମହଜୁଦକାରୀଙ୍କ କବଳରୁ ଚାଷୀମାନଙ୍କୁ ସୁରକ୍ଷା ଦେବାକୁ କଠୋର ନିୟମ ପ୍ରଣୟନ କରିବା ଏବଂ ସରକାରୀ ସଚେତନତା ସୃଷ୍ଟି ହୋଇପାରିଲେ ତଥା ସାଧାରଣ ବଣ୍ଟନ ବ୍ୟବସ୍ଥାର ଉନ୍ନତିକରଣ ଏକାନ୍ତ ଆବଶ୍ୟକ। ହିତାଧିକାରୀମାନଙ୍କ ପାଖରେ ସଠିକ୍ ସାହାଯ୍ୟ ପହଞ୍ଚିବା ଏକାନ୍ତ କାମ୍ୟ। ତେବେ ଭାରତର କ୍ଷୁଧାମୁକ୍ତି ସମ୍ଭବ ହୋଇପାରିବ। ତେଣୁ ଏକ ପ୍ରଗତିଶୀଳ ସୁନ୍ଦର ଭାରତର ପରିକଳ୍ପନା ନେଇ ଶପଥ ନେବାକୁ ସମସ୍ତ ଭାରତୀୟମାନଙ୍କୁ ନିବେଦନ କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ। ପୁଣି ଥରେ କହିଦେଉଛି ଯେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।